ନମସ୍କାର, ମୁଁ ରନିତା, ସ୍ୱାଗତ କରୁଛି ସାରାଦିନର ଖବରକୁ। ପ୍ରଥମେ ଦେଖିନେବା ହେଡଲାଇନ୍ସ। ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟାରେ ଲାଗୁନି ବ୍ରେକ୍। ପୁଣି 61 ଆକ୍ରାନ୍ତଙ୍କ ପ୍ରାଣ ନେଲା ମହାମାରୀ। 24 ଘଣ୍ଟାରେ 2806 ପଜିଟିଭ୍ ଚିହ୍ନଟ। ପାଠ ପଢ଼ିବି, କାଳିଆ ଘୋଡ଼ାରେ ଚଢ଼ିବି, ଅଧାରେ ଅଟକିଲା ଗଣେଶଙ୍କ ଶିକ୍ଷା। ପାଠରେ ବନ୍ଧା ହେଲା ଡୋରି, ଚିକିତ୍ସା ପାଇଁ ଅର୍ଥ ସାଜିଲା ବାଧକ। ଜୁଲାଇ 31 ସୁଦ୍ଧା ପ୍ରକାଶ ପାଇବ ଯୁକ୍ତ 2 ପରୀକ୍ଷା ଫଳ, ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା। ଅତି ବେଶୀରେ ଆବଶ୍ୟକ ହେଲେ ପରୀକ୍ଷା ଫଳ ପ୍ରକାଶ ପାଇବାକୁ ଲାଗିବ ଦିନେ କି 2 ଦିନ। ସାରା ରାଜ୍ୟରେ ଆବାସ ଯୋଜନା ପାଇଁ ରାଜରାସ୍ତାରେ ବିଜେପି, ଗରିବଙ୍କ ହକ୍ ପାଇଁ ଆନ୍ଦୋଳନ। ବିଜେଡିକୁ ବିଜେପିର କଡ଼ା ଚେତାବନୀ, ଲୁଟେରାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆନଗଲେ ଆଗକୁ ଜୋରଦାର ହେବ ଆନ୍ଦୋଳନ। ଆସନ୍ତା 11 ତାରିଖ ମଧ୍ୟରେ ସୃଷ୍ଟି ହୋଇପାରେ ଲଘୁଚାପ। 15 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ଆସନ୍ତା 24 ଘଣ୍ଟା ମଧ୍ୟରେ ନବରଙ୍ଗପୁର, ନୂଆପଡ଼ା ଏବଂ ସୁନ୍ଦରଗଡ଼ରେ ପ୍ରବଳ ବର୍ଷା ସମ୍ଭାବନା। ଏବେ ଆସିବା ସମ୍ପୂର୍ଣ୍ଣ ଖବରକୁ। ରାଜ୍ୟରେ ବଢ଼ିଲା ସାମାନ୍ୟ ସଂକ୍ରମଣ, କିନ୍ତୁ କରୋନା ଜନିତ ମୃତ୍ୟୁ ସଂଖ୍ୟା ଚିନ୍ତା ବଢ଼ାଉଛି। ଆଜି ରେକର୍ଡ ଭାଙ୍ଗିଛି ମୃତ୍ୟୁ ସଂଖ୍ୟା। 24 ଘଣ୍ଟାରେ 61 ଜଣ ଆକ୍ରାନ୍ତଙ୍କ ପ୍ରାଣ ନେଇଛି ମହାମାରୀ। ସେହିଭଳି 2806 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନ୍ରୁ 1613 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଲୋକାଲ କେସ୍ 1193ଟି ରହିଛି। ଖୋର୍ଦ୍ଧାରୁ ସର୍ବାଧିକ 509 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ କଟକରୁ 441, ଅନୁଗୁଳରୁ 102, ବାଲେଶ୍ୱରରୁ 155, ଢେଙ୍କାନାଳରୁ 124, ଗଜପତିରୁ 252 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିଭଳି ମୟୂରଭଞ୍ଜରୁ 109, ପୁରୀରୁ 138 ଏବଂ ଷ୍ଟେଟ୍ ପୋଲରୁ 119 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିସହ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 9,35,136କୁ ବୃଦ୍ଧି ପାଇଛି। ଆଖିରେ ଅସୁମାରୀ ଆଶା, ପାଠ ପଢ଼ିବି, କାଳିଆ ଘୋଡ଼ାରେ ଚଢ଼ିବି, ମଧୁବାବୁ ସଙ୍ଗେ ଲଢ଼ିବି। ହେଲେ ପେଟରେ ବଢ଼ୁଥିବା ମାଂସ ପିଣ୍ଡୁଳା ଏବଂ ରକ୍ତ ଅଭାବଜନିତ ରୋଗର କଷ୍ଟ ଅସହ୍ୟ ହେଉଛି। ସେପଟେ ଏକମାତ୍ର ପୁଅ ଗଣେଶକୁ ଏମିତି ଅବସ୍ଥାରେ ଦେଖି ବାପା ମାଆଙ୍କ ଆଖିରୁ ଲୁହ ଶୁଖୁନି। ଶେଷରେ ନିରୁପାୟ ହୋଇ ଗଣେଶର ପାଠପଢ଼ା ଏବଂ ଚିକିତ୍ସା ପାଇଁ ସରକାରୀ ସହାୟତା ଲୋଡ଼ିଛନ୍ତି ଗଣେଶଙ୍କ ପରିବାର। ଗଞ୍ଜାମ ବେଗୁନିଆପଡ଼ା ବ୍ଲକ ଚଣ୍ଡପଲ୍ଲୀ ଗାଁରୁ ଦେଖନ୍ତୁ ଏହି ରିପୋର୍ଟ। ପେଟରେ ବଢ଼ୁଛି ମାଂସ ପିଣ୍ଡୁଳା, ତା ସାଙ୍ଗକୁ ରକ୍ତ ଅଭାବଜନିତ ରୋଗ ଥାଲାସେମିଆ। କଅଁଳ ବୟସରେ ଦୁଇ ଦୁଇଟି ରୋଗରେ ଅସହ୍ୟ କଷ୍ଟ ସହିବାକୁ ପଡୁଛି। ବର୍ଷେ କି 2 ବର୍ଷ ନୁହେଁ, ଜନ୍ମ ହେବାର 3 ବର୍ଷ ପରଠୁ ଏହି ରକ୍ତ ଅଭାବଜନିତ ରୋଗରେ ପୀଡ଼ିତ ଅଛନ୍ତି ସେ। ଗୋଟେ ପଟେ ରକ୍ତହୀନତା ରୋଗ, ଆଉ ଗୋଟେ ପଟେ ଦିନକୁ ଦିନ ପେଟରେ ବଢ଼ୁଥିବା ଟ୍ୟୁମର ଅସହ୍ୟ କଷ୍ଟ ଦେଉଛି। ଦିନକୁ ଦିନ ଶରୀର ଦୁର୍ବଳ ହେବାକୁ ଲାଗିଲାଣି, ହେଲେ ଚିକିତ୍ସା ପାଇଁ ପାଖରେ ଅର୍ଥ ନାହିଁ। ଯେଉଁ ବୟସରେ ପାଠ ପଢ଼ି ଖେଳିବା ବୁଲିବା କଥା, ସେହି ବୟସରେ ଅସହ୍ୟ କଷ୍ଟରେ ପାଟିରୁ କଥା ବାହାରୁନି। ଆଜ୍ଞା ହଁ, ଆମେ କହୁଛୁ ଗଞ୍ଜାମ ବେଗୁନିଆପଡ଼ା ବ୍ଲକ ଚଣ୍ଡପଲ୍ଲୀ ଗାଁର ଗଣେଶ ମହାନ୍ତିଙ୍କ କଥା। ପବିତ୍ର ଗଣେଶ ପୂଜାରେ ଜନ୍ମ ହୋଇଥିଲେ ବୋଲି ବାପା ମା ଶ୍ରଦ୍ଧାରେ ପୁଅ ନାଁ ଗଣେଶ ରଖିଥିଲେ। ହେଲେ ଭାଗ୍ୟର ବିଡ଼ମ୍ବନା ଦେଖ, ଗଣେଶଙ୍କୁ ମାତ୍ର 3 ବର୍ଷ ହୋଇଥାଏ, ଜଣାପଡ଼ିଲା ଗଣେଶ ଥାଲାସେମିଆ ରୋଗରେ ପୀଡ଼ିତ। ଏହାପରେ ବି କଷ୍ଟ ସରିନଥିଲା। ଦିନକୁ ଦିନ ପେଟରେ ବଢ଼ିବାକୁ ଲାଗିଲା ମାଂସ ପିଣ୍ଡୁଳା। ଶୁଣନ୍ତୁ କ'ଣ କହୁଛନ୍ତି ଗଣେଶ ଏବଂ ତାଙ୍କ ବାପା।
ବ୍ଲଡ଼ ଦିଆହେଉଛି, 3 ବର୍ଷରୁ ବ୍ଲଡ଼ ଦିଆହେଉଛି ପ୍ରତି ମାସରେ। ଥାଲାସେମିଆ ବ୍ରହ୍ମପୁରରେ ଦିଆହେଉଛି, ଏମକେସିଜି ମେଡ଼ିକାଲ।
ପିଲାର ଥାଲାସେମିଆ ବେମାର, ତାର ସାଇଡ଼ରେ ଗୋଟେ ଗୋଟାଟା ଅଛି, ସିଏ ଖାଇଲେ ଶୋଇଲେ କେଉଁଟା ଫ୍ରିରେ ଆଉ ହେଇପାରୁନି। ସେଇଟା ବହୁତ ତାକୁ ଅସୁବିଧା କରୁଛି। ଆଉ ସେ ଗୋଟା ଯୋଗୁରୁ ପିଲା ଆଉ ଧଉନି କି କିଛି ନାହିଁ, ପିଲା ବେଶୀ ଦୁର୍ବଳ ହେଇଯାଉଛି। ତାର ସେଇଟା ଅପରେସନ୍ କରିବା ପାଇଁ ସେଇଟା ସେଥି ଯୋଗୁରୁ ଏକା ଇଏ କରିବା ବୋଲି କହୁଛି, କେମିତି କୋଉଠି ଟିକେ ସାହାଯ୍ୟ ମିଳିଲେ, ସରକାର ସାହାଯ୍ୟ ତରଫରୁ ମିଳିଲେ ଆଉ।
ଘରେ ଚାରି ଝିଅରେ ବାପା ମାଆଙ୍କର ଏକୁଇ ରବଳା ବିଶିକେଶନ ହେଉଛନ୍ତି ଗଣେଶ। ହେଲେ ନିଜ ପୁଅକୁ ଏମିତି କଷ୍ଟରେ ଦେଖି କେମିତି ବା ସହିବ ସେ ଅସହାୟ ବାପା ମାଆଙ୍କର ମନ। ସେପଟେ ପାଠ ପଢ଼ିବାରେ ଗଣେଶଙ୍କ ମନ, ସେଥିପାଇଁ ବାପା ମା ଦୁହେଁ ବ୍ରହ୍ମପୁର ମେଡିକାଲ ପାଖରୁ ଆରମ୍ଭ କରି ବିଭିନ୍ନ ଶିକ୍ଷା ବିଭାଗ କାର୍ଯ୍ୟାଳୟ ଦୌଡ଼ି ଦୌଡ଼ି ନୟାନ୍ତ ହେଲେ ସିନା, ହେଲେ ଏତେ ଦିନ ଧରି ମେଡିକାଲରେ ଚିକିତ୍ସା ହେଉଥିବାର ପ୍ରମାଣପତ୍ର ମିଳିପାରିଲା ନାହିଁ। ଫଳସ୍ୱରୂପ ମାଟ୍ରିକ ପରୀକ୍ଷାରୁ ବଞ୍ଚିତ ହେଲେ ଗଣେଶ।
ଶେଷରେ ନିରୁପାୟ ହୋଇ ଗଣେଶର ପାଠପଢ଼ା ଏବଂ ଚିକିତ୍ସା ପାଇଁ ସରକାରୀ ସହାୟତା ଲୋଡ଼ିଛନ୍ତି ଗଣେଶଙ୍କ ପରିବାର।
ଗଣେଶର ମା ହେଇ ସିଏ କେମିତି ଭଲ ହେବ, ଟିକେ କେଉଁଠିକି ନେଲେ ସରକାର ବାବୁ କେମିତି ସାହାଯ୍ୟ କରିବେ, ବଡ଼ ଜାଗାରେ ନେଇ ଦେଖେଇ ପିଲା କେମିତି ଭଲ ହେବ, ତାଙ୍କ ଧର୍ମରେ ସାହାଯ୍ୟ କରିବେ ବଡ଼ ବଡ଼ ବାବୁ ମାନେ। ପିଲାକୁ ନେଇକି ଦେଖେଇ ଟିକେ ଭଲ ହେବ କେମିତି ଆଜ୍ଞା, କେମିତି ସାହାଯ୍ୟ କରିବେ।
ଆଜ୍ଞା, ଇଏ ହେଉଛି ଆମ ଗାଁର ଜଣେ ଶିଶୁ, ଗରିବ ପରିବାରରେ ଜନ୍ମ ନେଇଛି। ସିଏ ଏବେ ବହୁତ ଦିନ ହେଲା ଏ ରୋଗରେ, ଥାଲାସେମିଆ ରୋଗରେ ପୀଡ଼ିତ ଅଛି। ଆଉ ତାର କିଛି ଆର୍ଥିକ ସମ୍ବଳ କିଛି ନାହିଁ। ଏ ରୋଗକୁ ଭଲ କରିବା ପାଇଁ ତା ପାଖରେ ପଇସା ପତ୍ର କିଛି ନାହିଁ। ଯଦି ସରକାରୀ କିମ୍ବା ବେସରକାରୀ ସ୍ତରରେ କିଛି ସୁଫଳ ମାନେ ସହଯୋଗ ମିଳନ୍ତା, ତାହେଲେ ଏହି ରୋଗରୁ ସେ ମୁକ୍ତ ହୋଇପାରନ୍ତା।
ଗଣେଶ କେମିତି ସାହାଯ୍ୟ କରିବେ ଆଜ୍ଞା ଟିକେ ଅଳ୍ପ। ସିଏ ବେଶୀ ନିହାତି ନିହାତି ତାର ବେମାର ବେଶୀ, ଆଉ ସେଥିରେ ଟିକେ ଅଳ୍ପ ସାହାଯ୍ୟ କରିବେ ଆଜ୍ଞା, କେମିତି ବଞ୍ଚିବ ସିଏ କେମିତି ଆଉ।
ସରକାରୀ ସହାୟତା ମିଳିଲେ ହୁଏତ ଗଣେଶକୁ ଆଉ ଅସହ୍ୟ ଯନ୍ତ୍ରଣା ସହିବାକୁ ପଡ଼ିବନି। ପୁଅ ପାଇଁ ବାପା ମା ଦେଖିଥିବା ସବୁ ସ୍ୱପ୍ନ ସାକାର ହୋଇପାରିବ। ଆଶା କରୁଛୁ, ଖବର ପ୍ରସାରଣ ପରେ ତୁରନ୍ତ ଗଣେଶକୁ ସାହାଯ୍ୟର ହାତ ବଢ଼ାଇବେ ସରକାର। ଦକ୍ଷିଣ ଓଡ଼ିଶା ବ୍ୟୁରୋ ଚିଫ୍ ସୁନୀଲ ସାହୁଙ୍କ ସହିତ ପୁରୁଷୋତ୍ତମପୁରରୁ ଭାସ୍କର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ଜୁଲାଇ 31 ସୁଦ୍ଧା ପ୍ରକାଶ ପାଇବ ଯୁକ୍ତ 2 ପରୀକ୍ଷା ଫଳ। ଏନେଇ ସୂଚନା ଦେଇଛନ୍ତି ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ପୂର୍ବରୁ ଅଗଷ୍ଟ ମାସ ଦ୍ୱିତୀୟ ସପ୍ତାହ ଶେଷ ସୁଦ୍ଧା ପରୀକ୍ଷା ଫଳ ପ୍ରକାଶ ପାଇବାକୁ ଥିବାବେଳେ ଆଜି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଜୁଲାଇ 31 ସୁଦ୍ଧା ଫଳ ପ୍ରକାଶ ପାଇବ ବୋଲି ସୂଚନା ଦେଇଛନ୍ତି। ନହେଲେ ଅତି ବେଶୀରେ ଆଉ ଦିନେ କି 2 ଦିନ ଲାଗିପାରେ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ତେବେ କରୋନା ମହାମାରୀ ପାଇଁ ଚଳିତ ବର୍ଷ ଯୁକ୍ତ 2 ପରୀକ୍ଷା ବାତିଲ କରାଯାଇଥିଲା। ପୂର୍ବ ବର୍ଷର ପରୀକ୍ଷା ଫଳ ଏବଂ ମୂଲ୍ୟାୟନ ପଦ୍ଧତି ଅନୁସାରେ ଯୁକ୍ତ 2 ପରୀକ୍ଷା ଫଳ ପ୍ରକାଶ ପାଇବ ବୋଲି ସିଏଚ୍ଏସ୍ଇ ପକ୍ଷରୁ କୁହାଯାଇଥିଲା। ପେଟ୍ରୋଲ ଡିଜେଲ ଦର ବୃଦ୍ଧି ପ୍ରତିବାଦରେ କଂଗ୍ରେସ ପକ୍ଷରୁ ସାଇକେଲ ରାଲି କରାଯାଇଛି। ଦିନକୁ ଦିନ ପେଟ୍ରୋଲ, ଡିଜେଲ ଏବଂ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର ଦରଦାମ ବୃଦ୍ଧି ଯୋଗୁଁ ସୁବର୍ଣ୍ଣପୁର ଜିଲ୍ଲା ବିନିକା କଂଗ୍ରେସ କର୍ମୀମାନେ ବିନିକା ସହରର ବ୍ଲକ କାର୍ଯ୍ୟାଳୟରୁ ବାହାରି ସହରଠାରେ ଏକ ସାଇକେଲ ରାଲି କରିବା ସହିତ ତହସିଲ କାର୍ଯ୍ୟାଳୟ ପର୍ଯ୍ୟନ୍ତ ପହଞ୍ଚିଥିଲେ ଏବଂ କରୋନା ମହାମାରୀ ସମୟରେ କେନ୍ଦ୍ର ସରକାର ଲୋକଙ୍କୁ ସହାୟତା କରିବା ପରିବର୍ତ୍ତେ ସେମାନଙ୍କ ଉପରେ ଆର୍ଥିକ ବୋଝ ଲଦି ଦେଉଥିବା କଂଗ୍ରେସ କର୍ମୀମାନେ କହିଛନ୍ତି। ରାଜ୍ୟ ସରକାର ଆବାସ ଯୋଜନାରେ ମହାଘୋଟାଲା କରିଥିବା ଅଭିଯୋଗରେ ବିଜେପି ରାଜରାସ୍ତାକୁ ଓହ୍ଲାଇଛି, ଯାହାକୁ ନେଇ ରାଜ୍ୟ ବିଜେପି ଆହ୍ୱାନରେ ସାରା ରାଜ୍ୟରେ ପ୍ରତିବାଦର ଆନ୍ଦୋଳନ ଦେଖିବାକୁ ମିଳିଛି। ଆଜି କେନ୍ଦ୍ରାପଡ଼ା ରାଜକନିକାରେ ବିଜେପି କର୍ମୀ ରାଜରାସ୍ତା ରୋକ କରି ନବୀନ ସରକାରଙ୍କୁ ସିଧାସଳଖ ଟାର୍ଗେଟ କରିଛନ୍ତି। ଅପରପକ୍ଷେ ବିଜେପିର ଏଭଳି ଆନ୍ଦୋଳନକୁ କଟାକ୍ଷ ଏବଂ କଡ଼ା ନିନ୍ଦା କରିଛି ବିଜେଡି, ଯାହାକୁ ନେଇ ଦେଖନ୍ତୁ ରାଜକନିକାରୁ ଏହି ରିପୋର୍ଟ।
ପିସି କାରବାର ଚଳିବ ନାହିଁ, ପିସି କାରବାର ଚଳିବ ନାହିଁ। ଯଦି ଚଳିବ, ବିଜେପି ଏହାର ଜବାବ ଦେବ।
59,000 କୋଟି ରାଫେଲ ଡିଲ୍ ତଦନ୍ତକୁ ଆଗ୍ରାହ୍ୟ, କିନ୍ତୁ ରାଜ୍ୟରେ ଆବାସ ଯୋଜନାରେ ଦୁର୍ନୀତି ବିରୋଧରେ ରାଜରାସ୍ତାରେ ବିଜେପି କରୁଛି କୀର୍ତ୍ତନ। ପିଏମ୍ କେୟାର ଫଣ୍ଡ ଟଙ୍କା କୁଆଡ଼େ ଯାଉଛି, ତାର ହିସାବ ମାଗିବାକୁ ମନା, କିନ୍ତୁ ଓଡ଼ିଶା ସରକାରଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହିସାବ ମାଗୁଛି ବିଜେପି। ଏ ନବୀନ ସରକାରଙ୍କୁ ଆବାସ ଯୋଜନାରେ କୈଫିୟତ ମାଗିବାର ଦୃଶ୍ୟ ଟିକେ ଦେଖନ୍ତୁ। ଏ ଦୃଶ୍ୟ ହେଉଛି କେନ୍ଦ୍ରାପଡ଼ା ରାଜନଗର ବ୍ଲକ ସମ୍ମୁଖର। ରାଜ୍ୟ ସରକାରଙ୍କ ବିରୋଧରେ ଆବାସ ମହାଘୋଟାଲା ଅଭିଯୋଗରେ ରାଜ୍ୟ ବିଜେପି ଆହ୍ୱାନ ଏ ପ୍ରତିବାଦ। ଏ ପ୍ରଭାବହୀନ ପ୍ରତିବାଦକୁ ଟିକେ ଦେଖନ୍ତୁ।
ପିସି କାରବାର ଚଳିବ ନାହିଁ, ପିସି କାରବାର ଚଳିବ ନାହିଁ।
ଗୋଟେ ପଟେ ନେତା କୋଭିଡ ନିୟମକୁ ଉଲ୍ଲଂଘନ କରି ନବୀନ ବିରୋଧୀ ସ୍ଲୋଗାନ ଦେଉଛନ୍ତି, ଆଉ ଅପରପକ୍ଷ ଦୃଶ୍ୟକୁ ଟିକେ ଭଲ ଭାବେ ଦେଖନ୍ତୁ। ଖାଦ୍ୟ ଟଙ୍କା ପ୍ରଲୋଭନ ଦେଇ କର୍ମୀକୁ ତ ଡାକିଲେ, କିନ୍ତୁ ତାହା ପୁଣି ହାତ ଗଣତି। ଏହି ହାତ ଗଣତି କର୍ମୀକୁ ଯେଉଁ ଖାଦ୍ୟ ଦେଲେ, ତାହା ପୁଣି କାହାକୁ ମେଞ୍ଚେ ତ କାହାକୁ କେଞ୍ଚେ, ତାହା ପୁଣି ଧସ୍ତାଧସ୍ତି ପରେ। ମେଞ୍ଚେ ପାଇବା ଲୋକ ତ ଚୁପ୍ ମାରିଲେ, କିନ୍ତୁ କେଞ୍ଚେ ପାଇଥିବା କର୍ମୀ ଅଶାନ୍ତରେ ଗରଗର ହେଉଥିବା ଦେଖିବାକୁ ମିଳିଲା। ଆଉ ଏତିକି ବେଳେ ପ୍ରଲୋଭନ ପାଇଁ ଆସିଥିବା କିଛି କର୍ମୀ ଆନ୍ଦୋଳନରେ ଭାଗ ମଧ୍ୟ ନେଲେ, ଆଉ କିଛି ଏଣେତେଣେ ଘୁରି ବୁଲିଲେ।
ଏହାକୁ ନେତୃତ୍ୱ ଦେଖି ନ ଦେଖିଲା ପରି ଖାଲି ରାଜ୍ୟ ସରକାର ବିରୋଧୀ ସ୍ୱର ଉଠାଇଥିଲେ।
ମାନ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଯେଉଁ ସାଧାରଣ ଲୋକଙ୍କ ପାଇଁ ଯେଉଁ ଯୋଜନା ସବୁ କରିଛନ୍ତି, ତା ଭିତରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗୋଟେ ଯୋଜନା। ତ ତାହା ପ୍ରକୃତ ଗରିବ ଲୋକଙ୍କ ପାଖରେ ପହଞ୍ଚି ପାରୁନି, ଯେଉଁଥିପାଇଁ ଆଜି ଭାରତୀୟ ଜନତା ପାର୍ଟି ବ୍ଲକ ଘେରାଉ କରୁଛି। ଆଗାମୀ ଦିନରେ ଯଦି ସାଧାରଣ ଲୋକଙ୍କ ପାଖରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନ ପହଞ୍ଚେ, ତାହେଲେ ଭାରତୀୟ ଜନତା ପାର୍ଟି ନିଶ୍ଚିନ୍ତ ରାଜରାସ୍ତାକୁ ଓହ୍ଲାଇବ।
ଏଇ ଯେଉଁ ଆମର ଅଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଯାହା ସବୁ ଆସୁଛି, ଗାଁରେ ଅଧାରୁ ଅଧିକ ଲୋକ ଯୋଗ୍ୟ ଲୋକ ପାଇନାହାନ୍ତି। ଅଯୋଗ୍ୟ ଲୋକ, ଯେଉଁମାନେ କେବେ ବି ପାଇବା କଥା ନୁହଁ, ସେମାନେ ପାଉଛନ୍ତି। ତେଣୁ ୟା ବିରୁଦ୍ଧରେ ଆମେ ଗୋଟେ ଅଭିଯାନ ଆରମ୍ଭ କରିବୁ। ଏଇଟା ସୁରୁ ହେଲା, ଆମେ ଗାଁ ଗାଁ ବୁଲିବୁ, ପଞ୍ଚାୟତକୁ ଯିବୁ ଏବଂ ଏଇଭଳି ମାନେ ଅପକୀର୍ତ୍ତି, ମାନେ ଅପକର୍ମ କେତେ କେତେ ଜାଗାରେ ସବୁ ହେଇଛି ଯେ ଯେଉଁ ଉଦ୍ଦେଶ୍ୟରେ ଅର୍ଥ ଆସୁଛି, ସେ ଅର୍ଥ ସବୁ ବାଟମାରଣା ହେଉଛି, ଠିକଣା ଢଙ୍ଗରେ ପହଞ୍ଚୁନାହିଁ, ଯେ ଆଗାମୀ 7 ବର୍ଷ ଭିତରେ ଓଡ଼ିଶା ଏକ କାଙ୍ଗାଳ ରାଜ୍ୟରେ ପରିଣତ ହେବ। ତେଣୁ ଏସବୁ ଏଇ ଯେଉଁ ସବୁ ମାନେ କାର୍ଯ୍ୟକଳାପ, ଯେଉଁ ସବୁ ମାନେ ଭୁଲ କାର୍ଯ୍ୟକଳାପ ସବୁ କରାଯାଉଛି ବା ଦୁର୍ନୀତି କରାଯାଉଛି, ଅନ୍ୟାୟ କରାଯାଉଛି, ତା ବିରୁଦ୍ଧରେ ଆମର ସଂଗ୍ରାମ ଚାଲୁ ରହିବ।
ଏହି ଆନ୍ଦୋଳନରେ ବିଜେପି କର୍ମୀଙ୍କ ଆଭିମୁଖ୍ୟକୁ ତ ଦେଖିଲେ, କିନ୍ତୁ ଏ ଆନ୍ଦୋଳନରେ ଅସଲ କଥାକୁ ଶୁଣିଲେ ଆପଣଙ୍କ ମଥା ଘୁରାଇ ଦେବ। ରାଜ୍ୟରେ କରୋନା କଟକଣାରେ ଗରିବ ମଧ୍ୟବିତ୍ତ ମଣିଷ ଘରେ ହାତ ଗୋଡ଼ରେ ବେଡ଼ି ବନ୍ଧା ହୋଇଥିବା ବେଳେ ବିଜେପି ସରକାର ତୁହାକୁ ତୁହା ତୈଳ ଦର ବୃଦ୍ଧି କଲେ। ତେବେ ପେଟ୍ରୋଲ, ଗ୍ୟାସ୍, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର ଦରଦାମ ବୃଦ୍ଧି ସାଧାରଣ ମଣିଷ ବଞ୍ଚିବା ଦୁର୍ବିସହ ହୋଇଛି। ଆଉ ଠିକ୍ ଏତିକି ବେଳେ ରାଜ୍ୟରେ ଆଗକୁ ପଞ୍ଚାୟତ ନିର୍ବାଚନକୁ ଦୃଷ୍ଟିରେ ରଖି ବିଜେପି ଏପରି ମହାନାଟକ କରୁଥିବା ବିଜେଡି ଅଭିଯୋଗ କରୁଛି, ଯାହା ରାଜ୍ୟବାସୀ ଜନମାରଣା ବିଜେପି ସରକାରକୁ ବୁଝିପାରିଥିବା ବିଜେଡି କହିଛି। ଉପନିର୍ବାଚନରେ ରାଜ୍ୟରେ ବିଜେପି ଚିତ୍ପଟାଙ୍ଗ ମାରିଥିବା ବେଳେ ଆଗକୁ ପଞ୍ଚାୟତ ନିର୍ବାଚନରେ ଭୋଟରଙ୍କ ନିକଟତର ହେବାକୁ ବିଜେପିର ଏପରି ହୀନ ଚକ୍ରାନ୍ତକୁ ବିଜେଡି ନିନ୍ଦା କରିଛି।
ସେମାନଙ୍କର ବିରୋଧୀ ଦଳ ଲୋକମାନଙ୍କର ପେସା ହେଲା ବିଜୁ ଜନତା ଦଳଙ୍କ ନାଁରେ ଅପପ୍ରଚାର କରିବା। ଆଉ ଆପଣ ଦେଖନ୍ତୁ, ମୋଦି ସରକାର କହିଥିଲେ ଆଚ୍ଛା ଦିନ ଆସିବ। ଆଜିକା ଡେଟ୍ରେ ପେଟ୍ରୋଲ ରେଟ୍ ଆଉ ଡିଜେଲ ରେଟ୍ ଆକାଶ ଛୁଆଁ, ଯେଉଁଟାକି ସାଧାରଣ ଲୋକଙ୍କର ନିଦ ହଜିଗଲାଣି। ଆଉ ଆପଣ ଏଇ ପରିପ୍ରେକ୍ଷୀରେ ବୁଝିପାରୁଥିବେ କିଏ ଦୁର୍ନୀତି କରୁଛି, କିଏ ଠିକ୍ କରୁଛି। ଲୋକଙ୍କୁ ଦେଖେଇବା ପାଇଁ ସେମାନେ ଜାଗା ଜାଗା ବସିକି ବ୍ଲକ ହଉ, ଜିଲ୍ଲା ହଉ, ସାଧାରଣ ଲୋକଙ୍କ ପାଖରେ ଅପପ୍ରଚାର କରୁଛି।
ଦେଶରେ ବଢୁଛି ତୈଳ ଦର, ସାଧାରଣ ଲୋକଙ୍କ ଉପରେ ମହଙ୍ଗା ମାଡ଼ ହେଉଛି। ପ୍ରତିବାଦ ମହା ଲୋକଙ୍କ ନଜର ହଟେଇବାକୁ ବିଜେପି ଏପରି କରୁଛି ପ୍ରତିବାଦ। କେନ୍ଦ୍ରାପଡ଼ା ରାଜନଗରରୁ ବିକାଶ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।
ପିପିଲି ବିଜେପି ପକ୍ଷରୁ ବ୍ଲକ କାର୍ଯ୍ୟାଳୟ ଘେରାଉ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଅନିୟମିତତା ଏବଂ ସଠିକ୍ ଗରିବ ଲୋକଙ୍କୁ ଏହି ଯୋଜନାରେ ଅନ୍ତର୍ଭୁକ୍ତ କରିବା ପାଇଁ ସାରା ରାଜ୍ୟରେ ବିଜେପି ତରଫରୁ ଆନ୍ଦୋଳନ ଡାକରା ଦିଆଯାଇଛି। ଏହି ଅବସରରେ ଆଜି ପିପିଲିରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ବ୍ୟାପକ ଦୁର୍ନୀତିର ଅଭିଯୋଗ କରି ପିପିଲି ବିଜେପି ପକ୍ଷରୁ ପିପିଲି ବ୍ଲକ ଅଫିସ ଘେରାଉ କରାଯାଇଛି। ରାଜ୍ୟ ସରକାରଙ୍କ ପକ୍ଷରୁ ଛତ୍ରପୁର ନିର୍ବାଚନ ମଣ୍ଡଳୀର ଛତ୍ରପୁର ଏବଂ ଗଞ୍ଜାମ ବ୍ଲକ ପାଇଁ ଋଷିକୁଲ୍ୟା କଂସାରୀ ଗଣ୍ଡରେ 240 କୋଟି ଟଙ୍କା ବ୍ୟୟରେ ଏକ ବ୍ୟାରେଜ ପ୍ରକଳ୍ପକୁ ମଞ୍ଜୁର କରାଯିବ ବୋଲି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଆଶ୍ୱାସନା ମିଳିଛି। ଏନେଇ ଶୁକ୍ରବାର ଛତ୍ରପୁର ବ୍ଲକର ଭିଡିଓ କନଫରେନ୍ସିଂ ସମ୍ମିଳନୀ କକ୍ଷରେ ଛତ୍ରପୁର ବିଧାୟକ ସୁଭାଷ ଚନ୍ଦ୍ର ବେହେରା, ଛତ୍ରପୁର ବ୍ଲକର ବଡ଼ମାଧପୁର ଏବଂ ପୋଟଲାମପୁର ଏବଂ ଗଞ୍ଜାମ ବ୍ଲକର ମଲାଡା ପଞ୍ଚାୟତର ମହିଳା ଏବଂ ପୁରୁଷ ଚାଷୀମାନେ 5ଟି ସଚିବ ଭିକେ ପାଣ୍ଡିଆନଙ୍କ ସହିତ ଆଲୋଚନା କରିଥିଲେ। ଏହାସହ 5ଟି ସଚିବଙ୍କ ଜରିଆରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅନୁରୋଧ କରିଥିଲେ ଚାଷୀ ଏବଂ ଏକ ଲିଖିତ ସ୍ମାରକପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଛତ୍ରପୁର ବିଧାୟକ ଶ୍ରୀ ବେହେରାଙ୍କୁ ପ୍ରଦାନ କରିଛନ୍ତି। ଜନ୍ମରୁ ହାତ ଗୋଡ଼ କାମ କରୁନି, ବିନା ହ୍ୱିଲ୍ ଚେୟାରରେ ଏଠୁ ସେଠିକୁ ଘୁଷୁଡ଼ି ଘୁଷୁଡ଼ି ଯିବାକୁ ପଡୁଛି। ହେଲେ ଭିନ୍ନକ୍ଷମ ସତ୍ତ୍ୱେ ଭତ୍ତାକୁ ଛାଡ଼ିଲେ ସମସ୍ତ ସରକାରୀ ସହାୟତାରୁ ବଞ୍ଚିତ ସସ୍ମିତା। ବିନା ଚିକିତ୍ସାରେ ଭଙ୍ଗା ଦଦରା ଘରେ ପଡ଼ି ରହିଛନ୍ତି ସେ। କିନ୍ତୁ ଜିଲ୍ଲା ପ୍ରଶାସନଠୁ ଆରମ୍ଭ କରି ସରକାର ସମସ୍ତଙ୍କ ନଜର ଆଢୁଆଳରେ ସସ୍ମିତା। ରାଜନଗର ବଳଭଦ୍ରପୁର ଗାଁରୁ ଦେଖନ୍ତୁ ଏହି ରିପୋର୍ଟ। ବଞ୍ଚିବା ମରିବା ସବୁ ତାଙ୍କ ପାଇଁ ସମାନ। ପାଦରୁ ମୁଣ୍ଡ ସବୁ ଅଚଳ। ଜନ୍ମ ହେଲାବେଳୁ ଏଯାଏଁ ଭୂଇଁରେ ପାଦ ଲାଗିନି। ବେକ ସଳଖି ଚାହିଁବା ତ ଦୂରର କଥା, ଏଠୁ ସେଠିକୁ ଯିବା ପାଇଁ ହେଲେ ଘୁଷୁଡ଼ି ଘୁଷୁଡ଼ି ଯିବାକୁ ପଡୁଛି। ମୁଠାଏ ଖାଇବା ପାଇଁ ହାତ ବି ପାଟି ପାଖକୁ ଯାଉନି। ପାଖରେ ହ୍ୱିଲ୍ ଚେୟାରଟିଏ ନଥିବା ବେଳେ ବୁଢ଼ା ବାପା ମାଙ୍କ କାନ୍ଧ ତାଙ୍କ ପାଇଁ ସାହାରା ସାଜିଛି।
ଟିକିଏ ନଜର ପକାନ୍ତୁ ଏ ଦୃଶ୍ୟ ଉପରେ। ଏ ହେଉଛନ୍ତି ରାଜନଗର ବଳଭଦ୍ରପୁର ଗାଁର ଜନ୍ମରୁ ଭିନ୍ନକ୍ଷମ ସସ୍ମିତା ବାରିକ। ବର୍ଷେ କି 2 ବର୍ଷ ନୁହେଁ, ଏମିତି 23 ବର୍ଷ ହୋଇଗଲା ଅତି ଦୟନୀୟ ଅବସ୍ଥାରେ ଜୀବନ ବିତୁଛି। ଶୁଣନ୍ତୁ କ'ଣ କହୁଛନ୍ତି ରଶ୍ମିତା ଏବଂ ତାଙ୍କ ମା।
ଆମର ଘର ଫର ବି କିଛି ନାହିଁ, ଜମିବାଡ଼ି ବି କିଛି ନାହିଁ। ବାପା ତ ହେଲାଣି 60 65 ବର୍ଷ ହେଲାଣି, ବାପା ତ ଖଟୁଛନ୍ତି ଆଉ ଏମିତି ସବୁ।
କିଛି ପାଇନି ସରକାର, କିଛି ଦେଉନି, କିଛି ପାଇନି। ଝିଅର ଭତ୍ତା ହେଉଛି, ଆଉ କିଛି ନୁହଁ। ଝିଅର ଭତ୍ତା, ବୁଢ଼ାର ଭତ୍ତା ନା ଆଉ କିଛି ନୁହଁ। ସରକାରଙ୍କ ଦାବି ଅଛି ଯେ କେମିତି ଜୀବନଯାପନ ହେବ ଆମର, କେମିତି ଆମେ ପାଳିତ ହେବୁ।
ସମସ୍ୟା ଏତିକିରେ ଅଟକିନି। ଭିନ୍ନକ୍ଷମ ହୋଇଥିବା ସତ୍ତ୍ୱେ ଭତ୍ତାକୁ ଛାଡ଼ିଦେଲେ ସସ୍ମିତାଙ୍କୁ ଏପର୍ଯ୍ୟନ୍ତ କୌଣସି ସରକାରୀ ସହାୟତା ମିଳିନି। ମୁଣ୍ଡ ଗୁଞ୍ଜିବାକୁ ସସ୍ମିତାଙ୍କ ପାଖରେ ଘରଟିଏ ନାହିଁ। ସସ୍ମିତାଙ୍କ ବାପା ବ୍ରଜସୁନ୍ଦର ଜଣେ ଦିନ ମଜୁରିଆ। ଅଣ୍ଟା ନଇଯାଇଥିବା ବୁଢ଼ା ବାପାଟା ମୂଲ ଲାଗିଲେ ପାଞ୍ଚ ପ୍ରାଣୀ କୁଟୁମ୍ବଙ୍କ ମୁହଁରେ ଦୁଇ ମୁଠା ଖାଇବାକୁ ଦିଏ। ମୁଣ୍ଡ ଉପରେ ତିନି ତିନିଟା ଝିଅର ବୋଝ ରାତିରେ ଶୁଆଇ ଦେଉନି। ହେଲେ 70 ବର୍ଷର ବୁଢ଼ା ଲୋକଟା ଆଉ କେତେ ବା ଖଟିବ? ସରପଞ୍ଚଙ୍କ ଠାରୁ ଆରମ୍ଭ କରି ୱାର୍ଡ ମେମ୍ବର କାହାରିକୁ ଏକଥା ଅଛପା ନାହିଁ। ହେଲେ ଏ ଅସହାୟ ପରିବାରକୁ ସାହାଯ୍ୟର ହାତ ବଢ଼ାଇବାକୁ ଯେମିତି କେହି ନାହିଁ। ଜିଲ୍ଲା ପ୍ରଶାସନର ଅବହେଳା ଯୋଗୁଁ ଏପର୍ଯ୍ୟନ୍ତ ସସ୍ମିତା ଏବଂ ତାଙ୍କ ପରିବାର ଅତି ଦୟନୀୟ ଅବସ୍ଥାରେ ଜୀବନ କାଟୁଛନ୍ତି।
ଆଉ ସରକାର ତରଫରୁ ତ କିଛି ମିଳୁନାହିଁ। ଦାବି ରଖିଛି, ଯାହା ଯଦି ସରକାରଙ୍କ ତରଫରୁ କିଛି ଗୋଟେ ମିଳେ, ମୁଁ ତା ଦେହରେ ଉପକୃତ ହୁଅନ୍ତି।
ବାତ୍ୟା ଆସିଥିଲା, ବାତ୍ୟାରେ ସବୁ ଭାଙ୍ଗି ଭୁଙ୍ଗି ଗଲା। ତାଙ୍କର ମାଗି ଯାଚିକି ଘର କରୁଛନ୍ତି, ଆମ ଗାଁରେ ସବୁ ସାହାଯ୍ୟ କରୁଛନ୍ତି। ସରକାର କିଛି ସାହାଯ୍ୟ କଲେ ଆମେ ଉପକୃତ ହେବୁ।
ଯଦି ଜଣେ ଭିନ୍ନକ୍ଷମ ହୋଇ ସରକାରଙ୍କ ସହାୟତାରୁ ବଞ୍ଚିତ ରହିବ, ତେବେ ଏହି ଗରିବ ଗୁରୁବାଙ୍କ କଥା ବୁଝିବ କିଏ? ଆଶା କରୁଛୁ ଖବର ପ୍ରସାରଣ ପରେ ରଶ୍ମିତା ଏବଂ ତାଙ୍କ ପରିବାରକୁ ସହାୟତାର ହାତ ବଢ଼ାଇବେ ସରକାର। ରାଜନଗରରୁ ଶୁଭ୍ରକାନ୍ତ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ଆଇପିଏସ୍ ସ୍ତରରେ ବଡ଼ ଧରଣର ଅଦଳ ବଦଳ କରିଛନ୍ତି ରାଜ୍ୟ ସରକାର। ଆଇପିଏସ୍ ଅଖିଳେଶ୍ୱର ସିଂଙ୍କୁ ଜଗତସିଂହପୁର ଏସ୍ପି ଭାବେ ଦାୟିତ୍ୱ ଦିଆଯାଇଛି। ସେହିପରି କେନ୍ଦ୍ରୀୟ ଡେପୁଟେସନରୁ ଫେରିଛନ୍ତି ଆଇଜି ଏସ୍ ଦେବଦତ୍ତ ସିଂ। ପୋଲିସ ମୁଖ୍ୟାଳୟ ଆଇଜି ହୋଇଛନ୍ତି ଦେବଦତ୍ତ। ଏହା ସହିତ ପିଏସ୍ ପୁରୁଷୋତ୍ତମ ଦାସଙ୍କୁ ନବରଙ୍ଗପୁର ଏସ୍ପି ଭାବେ ଦାୟିତ୍ୱଭାର ଦିଆଯାଇଛି। ପ୍ରକାଶ ଆରଙ୍କୁ ଭିଜିଲାନ୍ସ ବିଭାଗକୁ ବଦଳି କରାଯାଇଛି। ବରଗଡ଼ ଏସ୍ପି ଭାବେ ରାହୁଲ ଜୈନ ଦାୟିତ୍ୱ ନେଇଛନ୍ତି। ପ୍ରତ୍ୟୁଷ ଦିବାକରଙ୍କୁ ନୂଆପଡ଼ାର ଏସ୍ପି ଭାବେ ଦାୟିତ୍ୱଭାର ମିଳିଛି। ସେହିପରି ମୟୂରଭଞ୍ଜ ଏସ୍ପି ଭାବେ ନିଯୁକ୍ତ ହୋଇଛନ୍ତି କେଆର୍ ଦ୍ୟାନଦେଓ। ସେହିପରି ମାଲକାନଗିରିର ଏସ୍ପି ଭାବେ ଦାୟିତ୍ୱଭାର ତୁଲାଇଛନ୍ତି ପିଏସ୍ ମୀନା। ଏବେ ଆସିବା ପାଣିପାଗ ସମ୍ବନ୍ଧୀୟ ଖବରକୁ। ଆସନ୍ତା 11 ତାରିଖରେ ପଶ୍ଚିମ କେନ୍ଦ୍ରୀୟ ଏବଂ ପାର୍ଶ୍ୱବର୍ତ୍ତୀ ଉତ୍ତର ପଶ୍ଚିମ ବଙ୍ଗୋପସାଗର, ଆନ୍ଧ୍ର ଏବଂ ଦକ୍ଷିଣ ଓଡ଼ିଶା ଉପକୂଳରେ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାପରେ ଆସନ୍ତା 18 ତାରିଖ ବେଳକୁ ଆଉ ଏକ ଲଘୁଚାପ ସୃଷ୍ଟି ହୋଇପାରେ। ମାତ୍ର ପାଣିପାଗ ବିଶେଷଜ୍ଞଙ୍କ ଆକଳନ କହୁଛି, 2 ସପ୍ତାହ ମଧ୍ୟରେ ଦୁଇଟି ଲଘୁଚାପ ହେଲେ ବି ରାଜ୍ୟରେ ଆଶାନୁଯାୟୀ ବର୍ଷା ହୋଇନପାରେ। ଆକଳନ କରାଯାଉଛି, ଆସନ୍ତା 20 ତାରିଖ ସୁଦ୍ଧା ଗଜପତି, ଗଞ୍ଜାମ, କୋରାପୁଟରେ ସମୁଦାୟ 100 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହୋଇପାରେ। କନ୍ଧମାଳ, ବଲାଙ୍ଗୀର, ନୂଆପଡ଼ା, ଖୋର୍ଦ୍ଧା, ପୁରୀ ଜିଲ୍ଲାମାନଙ୍କରେ ଦକ୍ଷିଣାଞ୍ଚଳ ସହିତ ବାଲେଶ୍ୱର, ମୟୂରଭଞ୍ଜରେ 50 ମିଲିମିଟର ଏବଂ ବାକି ଅଞ୍ଚଳରେ ହାରାହାରି 40 ମିଲିମିଟର ବର୍ଷା ହେବାର ସମ୍ଭାବନା ରହିଛି। ଜୁଲାଇ 9ରୁ 23 ତାରିଖ ଭିତରେ ରାଜ୍ୟରେ ହାରାହାରି 170 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହେବା କଥା। ହେଲେ ଏହି ସମୟ ମଧ୍ୟରେ ହାରାହାରି 85 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହେବାର ସମ୍ଭାବନା ରହିଛି। ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟାରେ ଲାଗୁନି ବ୍ରେକ୍। ପୁଣି 61 ଆକ୍ରାନ୍ତଙ୍କ ପ୍ରାଣ ନେଲା ମହାମାରୀ। 24 ଘଣ୍ଟାରେ 2806 ପଜିଟିଭ୍ ଚିହ୍ନଟ। ପାଠ ପଢ଼ିବି କାଳିଆ ଘୋଡ଼ାରେ ଚଢ଼ିବି, ଅଧାରେ ଅଟକିଲା ଗଣେଶଙ୍କ ଶିକ୍ଷା। ପାଠରେ ବନ୍ଧା ହେଲା ଡୋରି, ଚିକିତ୍ସା ପାଇଁ ଅର୍ଥ ସାଜିଲା ବାଧକ। ଜୁଲାଇ 31 ସୁଦ୍ଧା ପ୍ରକାଶ ପାଇବ ଯୁକ୍ତ 2 ପରୀକ୍ଷା ଫଳ, ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା। ଅତି ବେଶୀରେ ଆବଶ୍ୟକ ହେଲେ ପରୀକ୍ଷା ଫଳ ପ୍ରକାଶ ପାଇବାକୁ ଲାଗିବ ଦିନେ କି 2 ଦିନ। ସାରା ରାଜ୍ୟରେ ଆବାସ ଯୋଜନା ପାଇଁ ରାଜରାସ୍ତାରେ ବିଜେପି, ଗରିବଙ୍କ ହକ୍ ପାଇଁ ଆନ୍ଦୋଳନ। ବିଜେଡିକୁ ବିଜେପିର କଡ଼ା ଚେତାବନୀ, ଲୁଟେରାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆନଗଲେ ଆଗକୁ ଜୋରଦାର ହେବ ଆନ୍ଦୋଳନ। ଆସନ୍ତା 11 ତାରିଖ ମଧ୍ୟରେ ସୃଷ୍ଟି ହୋଇପାରେ ଲଘୁଚାପ। 15 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ଆସନ୍ତା 24 ଘଣ୍ଟା ମଧ୍ୟରେ ନବରଙ୍ଗପୁର, ନୂଆପଡ଼ା ଏବଂ ସୁନ୍ଦରଗଡ଼ରେ ପ୍ରବଳ ବର୍ଷା ସମ୍ଭାବନା।
ବର୍ତ୍ତମାନ ସମୟ ସରିଛି, ସାରାଦିନର ଖବରକୁ ଏଇଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.newsatodia.com। ନମସ୍କାର।